ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଘରେ ଆପଣମାନେ ଆପଣଙ୍କର କନଷ୍ଟିପେସନକୁ ଦୂର କରିପାରିବେ ଘରୋଇ ଉପଚାର ଦ୍ୱାରା, ତା ବି ପୁଣି 10 ମିନିଟରେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ କିଛି ପାଣି ଗରମ କରିବା। ଏବେ ଆମର ପାଣିଟି ହାଲକା ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଲେମ୍ବୁ ଫାଳ କରିନେବା, ଯେଉଁଟାକି ଆମର ଏବେ ଗୋଟେ ଫାଳ କେବଳ ଦରକାର। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମର ପାଣିଟି ଗରମ ହେଇଗଲାଣି। ଏବେ ଆପଣମାନେ ଗୋଟେ ଗ୍ଲାସ୍ ନେବେ, ସେଥିରେ କିଛି ଗରମ ପାଣି ଦେବେ। ତାପରେ ସେଥିରେ ଲେମ୍ବୁ ଫାଳେ ଚିପୁଡ଼ି ନେବେ। ବ୍ଲାକ୍ ସଲ୍ଟ ଅଧ ଚାମଚରୁ ଟିକେ କମ୍ ଏଥିରେ ପକାଇ ନେବେ। ତାପରେ ଆପଣମାନେ କାଷ୍ଟର ଅଏଲ୍ ଗୋଟେ ଚାମଚ ଏଥିରେ ମିଶାଇବେ, ଯେଉଁଟାକି ଜଡ଼ା ତେଲ। ଏବେ ଏହାକୁ ଭଲ ଭାବରେ ମିଶାଇ ନେବେ। ଏହାକୁ ଏବେ ଆପଣମାନେ ଖାଲି ପେଟରେ ଗୋଟେ ଗ୍ଲାସ୍ ଖାଲି ପାଣି, ଯେଉଁଟାକି ଉଷୁମ ପାଣି, କେବଳ ନର୍ମାଲ ଉଷୁମ ପାଣି ଖାଲି ପେଟରେ ସକାଳୁ ଉଠି ପିଇ ନେବେ। ତାପରେ ଆପଣମାନେ ଏହି ଗ୍ଲାସ୍ଟି ବନେଇ ପିଇବେ, ଯାହାଫଳରେ 10 ମିନିଟ୍ ଭିତରେ ଆପଣମାନେ ରେଜଲ୍ଟ ଜାଣିପାରିବେ। ଏବେ ଆପଣମାନଙ୍କର ଏ ପିଇବା ପାଇଁ ରେଡ଼ି ହେଇଗଲା। ଆପଣମାନେ ଏକୁ ସପ୍ତାହରେ ଥରେ ହେଉ କିମ୍ବା ଆପଣଙ୍କର 15 ଦିନରେ ଥରେ ଆପଣମାନେ ପିଇପାରିବେ। ଆପଣମାନେ ଜାଣିଛନ୍ତି, ଯଦି ଆମର ପେଟ ସଫା ଠିକ୍ସେ ନ ହୁଏ, ତାହେଲେ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନଙ୍କର ପେଟ ସଫା ଠିକ୍ସେ ନ ହୁଏ, ତାଙ୍କ ଛଡ଼ା ଆଉ ପ୍ରୋବ୍ଲେମ୍ କ'ଣ ସବୁ ହୁଏ କେହି ଜାଣିପାରିବେ ନାହିଁ। ତେଣୁ ଆପଣମାନେ ପେଟ ସଫା କରିବା ପାଇଁ ଚେଷ୍ଟା କରନ୍ତୁ। ପେଟ ସଫା ଆମର ଠିକ୍ସେ ନହେଲେ ସବୁକିଛି ଡିଜିଜ୍ ତାରି ପାଇଁ ଆମର ହିଁ ହେଇଥାଏ। ତେଣୁ ଆପଣମାନେ ଯେଉଁମାନଙ୍କର ଧର 7 ଦିନ ଭିତରେ ଠିକ୍ ହେଇଗଲା, ସେମାନେ 15 ଦିନକୁ ଥରେ ଏହାକୁ ପିଇପାରିବେ। ଆଉ ଯେଉଁମାନଙ୍କର ଧର 15 ଦିନରେ ମାନେ କ୍ଲିଅର୍ ହେଉନି, ତାହେଲେ ଆପଣମାନେ 7 ଦିନକୁ ଥରେ ଲେଖାଏଁ ପିଅନ୍ତୁ। ଦେଖିବେ ଆପଣଙ୍କର ପେଟ ସଫା ପ୍ରୋବ୍ଲେମଟି ପୁରାପୁରି ଚାଲିଯିବ ଆଉ ଆରାମସେ 10 ମିନିଟ୍ ଭିତରେ ଆପଣଙ୍କର ଏ କ୍ଲିଅର୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି କେବେ ଯଦି ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମଟି ହୁଏ, ତାହେଲେ ଆପଣମାନେ ଏଇ ଘରୋଇ ଉପାୟ ଦ୍ୱାରା 10 ମିନିଟ୍ରେ ଆପଣଙ୍କର ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।